ଓଁ ଯା ଦେବୀ ସର୍ବଭୂତେଷୁ ମାତା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ଷଷ୍ଠ ଦିବସରେ ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଷଷ୍ଠ ରୂପ, ଷଷ୍ଠ ଶକ୍ତି ମା କାତ୍ୟାୟନୀ ଦେବୀଙ୍କୁ ପୂଜା, ଆରାଧନା, ଉପାସନା କରାଯାଏ। ମା କାତ୍ୟାୟନୀ ଦେବୀ ହେଉଛନ୍ତି ମା ଦେବୀ ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ ଏବଂ ଚତୁର୍ଭୁଜା, ଅଷ୍ଟଭୁଜା ଏବଂ ଦଶଭୁଜା ଭାବରେ ମଧ୍ୟ ମା କେଉଁଠାରେ କେଉଁଠାରେ ପୂଜା ପାଇଥାନ୍ତି। ଆଦି ପରାଶକ୍ତିଙ୍କର ଦ୍ୱିତୀୟ ନାମ ଅମରକୋଷରେ ବର୍ଣ୍ଣନା କରାଯାଇଛି ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ। ତେବେ ଆସନ୍ତୁ ଜାଣିବା ମା କାତ୍ୟାୟନୀଙ୍କର ମାହାତ୍ମ୍ୟ କଥା, ତାଙ୍କର ସ୍ୱତନ୍ତ୍ର ପୂଜାବିଧି, ତାଙ୍କର ଭୋଗ ଏବଂ ମନ୍ତ୍ର ସମ୍ପର୍କରେ। ଦକ୍ଷ ଯଜ୍ଞରେ ଶିବ ଶମ୍ଭୁ ଶଙ୍କରଙ୍କର ଅପମାନ ସହି ନପାରି ମା ସତୀ ଯୋଗ ବଳରେ ଯେତେବେଳେ ଶରୀରକୁ ବିସର୍ଜନ କଲେ, ସଦାଶିବ ଏହା ଶୁଣି ଯଜ୍ଞସ୍ଥଳରେ ପହଞ୍ଚି ସତୀଙ୍କ ଶରୀରକୁ ସ୍କନ୍ଧରେ ଧରି ତାଣ୍ଡବ ନୃତ୍ୟ କରିଥିଲେ। ଏଣୁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ମାଧ୍ୟମରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଭାରତର ତୀର୍ଥସ୍ଥାନରେ ସତୀଙ୍କ ଶରୀରର ବିଭିନ୍ନ ଅଙ୍ଗ ପତିତ ହେଲା। ଏହିପରି ଭାବରେ 51ଟି ପୀଠରେ 51ଟି ଶକ୍ତିଙ୍କୁ ପ୍ରତିଷ୍ଠା କରାଗଲା ଏବଂ ସେହି ଆଧାରରେ ବୃନ୍ଦାବନରେ ମା ସତୀଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଗଲା। କାତ୍ୟାୟନୀ ରୂପିଣୀ ଯୋଗମାୟାଙ୍କ କରୁଣାରେ ସୁଖ ଏବଂ ମୋକ୍ଷ ଲାଭ ହୁଏ। ଏଣୁ ବ୍ରଜର ଗୋପବାଳାମାନେ କାତ୍ୟାୟନୀଙ୍କୁ ପୂଜା କରି ନନ୍ଦନନ୍ଦନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ବ୍ରତ କରିଥିଲେ। କାତ୍ୟାୟନୀ ମହାମାୟେ ମହାଯୋଗିନୀଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିଂ ମେ କୁରୁତେ ନମଃ। ଏହି ପରମ୍ପରାରେ କୁମାରୀ କନ୍ୟାମାନେ ସତ୍ପାତ୍ର ପାଇବା ପାଇଁ ଏବଂ ମାତାଙ୍କର ଚରଣାଶ୍ରିତ ଭକ୍ତମାନେ ନିଜର କନ୍ୟାମାନଙ୍କୁ ସତ୍ପାତ୍ରରେ ଦାନ କରିବା ପାଇଁ ଦେବୀ କାତ୍ୟାୟନୀଙ୍କର ପୂଜା କରିଥାନ୍ତି। ମା ସୀତା, ମା ରାଧା ଏବଂ ଦେବୀ ରୁକ୍ମିଣୀ ମଧ୍ୟ ଉତ୍ତମ ବରପ୍ରାପ୍ତି ନିମିତ୍ତ କାତ୍ୟାୟନୀଙ୍କୁ ପୂଜା କରିବାର କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସ୍ୱୟଂ ଶକ୍ତିର ଦେବୀ କାତ୍ୟାୟନ ଋଷିଙ୍କ କନ୍ୟା ବୋଲି ତାଙ୍କର ନାମ ହେଉଛି କାତ୍ୟାୟନୀ। କାଳିକା ପୁରାଣରେ ଉଲ୍ଲେଖ କରାଯାଇଛି, ମହର୍ଷି କାତ୍ୟାୟନ ଦେବୀଙ୍କୁ ତପସ୍ୟା କରି ତାଙ୍କର କୃପା ଲାଭ କରିବା ନିମିତ୍ତ, ତାଙ୍କୁ ନିଜର କନ୍ୟା ରୂପରେ ପାଇବା ନିମିତ୍ତ ଅଖଣ୍ଡ ତପସ୍ୟା କରି ବରଲାଭ ହୋଇଥିଲେ। ତେଣୁ ଦେବୀ ଆଦିଶକ୍ତି ତାଙ୍କ ଗୃହରେ କାତ୍ୟାୟନୀ ରୂପରେ ଆବିର୍ଭାବ ହୋଇଥିଲେ। ମା କାତ୍ୟାୟନୀ ଚତୁର୍ଭୁଜା, ବାମ ଦୁଇ ହସ୍ତରେ ଖଣ୍ଡା ଏବଂ ପଦ୍ମକୁ ଧରିଛନ୍ତି, ନିମ୍ନ ହସ୍ତରେ ଖଣ୍ଡା, ଉର୍ଦ୍ଧ୍ୱ ହସ୍ତରେ ପଦ୍ମ ଏବଂ ଦକ୍ଷିଣ ଦୁଇ ହସ୍ତରେ ବର ଏବଂ ଅଭୟ ମୁଦ୍ରା ତାଙ୍କର ରହିଛି। ମା କାତ୍ୟାୟନୀ ସିଂହବାହିନୀ, ସିଂହ ଉପରେ ଆରୂଢ଼ା ହୋଇଛନ୍ତି। ଦେବତ୍ୱ ଭାବର ସଦାସର୍ବଦା ଜୟ ହୋଇଛି ଆସୁରିକ ପ୍ରବୃତ୍ତି ଉପରେ ବୋଲି ସିଂହ ସାଧାରଣତଃ ସୂଚନା ଦେଇଥାଏ। ମା କାତ୍ୟାୟନୀ ସ୍ୱୟଂ ଯୋଗ ଏବଂ ତନ୍ତ୍ରର ଅଧୀଶ୍ୱରୀ। ଷଷ୍ଠ ଆଜ୍ଞା ଚକ୍ର, ତାଙ୍କର ତୃତୀୟ ନୟନ ଚକ୍ରରେ ସମଗ୍ର ବିଶ୍ୱକୁ ଚାହିଁ ରହିଛନ୍ତି କୃପା କଟାକ୍ଷ ବିସ୍ତାର କରି। ତୈତ୍ତରୀୟ ଆରଣ୍ୟକ ଉପନିଷଦ, ଯାହା ଯଜୁର୍ବେଦର ଆଧାରିତ, ସେଥିରେ ମାଙ୍କ ସମ୍ପର୍କରେ ବର୍ଣ୍ଣନା କରି ସ୍ତୁତି କରାଯାଇଛି। ଓଁ କାତ୍ୟାୟନାୟ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗୀ ପ୍ରଚୋଦୟାତ୍। ଭାରତୀୟ ବୈଦିକ ସାହିତ୍ୟ ଜଗତରେ ସର୍ବପ୍ରଥମ ଶ୍ଲୋକ ହେଉଛି ମାଙ୍କର ଏହି କାତ୍ୟାୟନୀ ମନ୍ତ୍ର ଏବଂ ଦେବୀ ଶ୍ଲୋକ। ସଦାସର୍ବଦା ଦାନବମାନଙ୍କ ସହିତ ରଣ ପାଇଁ ପ୍ରସ୍ତୁତ, ଅର୍ଥାତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିବା ମା କାତ୍ୟାୟନୀ ସାଧାରଣତଃ ନାଲି ଏବଂ ହଳଦିଆ ରଙ୍ଗ ପ୍ରିୟ ଏବଂ ମା ସାଧାରଣତଃ ଦୈତ୍ୟଙ୍କ ସହିତ ସଦାସର୍ବଦା ଯୁଦ୍ଧ କରିବା ପାଇଁ ତତ୍ପରା ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ଦେବୀ ଭାଗବତ ପୁରାଣ, ଦେବୀ ମାହାତ୍ମ୍ୟ, ବାମନ ପୁରାଣରେ ଦେବୀ କାତ୍ୟାୟନୀଙ୍କୁ ରଣାଙ୍ଗନା ବୋଲି ବର୍ଣ୍ଣନା କରାଯାଇଛି। ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ, ଉତ୍ତମ ଦାମ୍ପତ୍ୟ ଜୀବନ, ଉତ୍ତମ ବୈବାହିକ ଜୀବନ ଏବଂ ଆନନ୍ଦ ପ୍ରାପ୍ତି ନିମିତ୍ତ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ସେଥିପାଇଁ ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କର ପୂଜା ବିଧି ବିଧାନ ସହିତ ପାଳନ କଲେ ମା ନିଜର ଭକ୍ତମାନଙ୍କୁ ଅଶେଷ କୃପା ବର୍ଷଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସ୍ୱୟଂ ଭବ୍ୟ, ଭାବ୍ୟା, ଦିବ୍ୟା, ତେଜମୟୀ, ଦିବ୍ୟ ତେଜ ଧାରିଣୀ ହେଉଛନ୍ତି ମା କାତ୍ୟାୟନୀ। ଏବଂ ଚଳିତ ବର୍ଷ ଶାରଦୀୟ ନବରାତ୍ର 2022 ମସିହାରେ ମା କାତ୍ୟାୟନୀଙ୍କର ପୂଜା ଦିବସ ହେଉଛି ନବରାତ୍ରର ଷଷ୍ଠ ଦିବସ, ଯାହା ହେଉଛି 1 ଅକ୍ଟୋବର। ତେବେ ଆସନ୍ତୁ ଜାଣିବା ମାଙ୍କର ପୂଜା ମୁହୂର୍ତ୍ତ ସମ୍ପର୍କରେ। 1 ଅକ୍ଟୋବରରେ ଯେହେତୁ ମାଙ୍କର ପୂଜା ପଡ଼ୁଛି, ସେଦିନ ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 4ଟା 37ରୁ 5ଟା 25 ଏବଂ ଅଭିଜିତ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ରହିଛି 11ଟା 47ରୁ 12ଟା 34। ବିଜୟ ମୁହୂର୍ତ୍ତ ରହିଛି 2ଟା 9ରୁ 2ଟା 57। ଗୋଧୂଳି ମୁହୂର୍ତ୍ତରେ, ଗୋଧୂଳି ଲଗ୍ନରେ ମଧ୍ୟ ମା କାତ୍ୟାୟନୀଙ୍କର ପୂଜାର୍ଚ୍ଚନା କରାଯାଏ। ସେଥିପାଇଁ ଶନିବାର 1 ଅକ୍ଟୋବର 2022 ଚଳିତ ବର୍ଷ ଆପଣମାନେ ଗୋଧୂଳି ମୁହୂର୍ତ୍ତରେ ସନ୍ଧ୍ୟା 5ଟା 55ରୁ 6ଟା 19 ମଧ୍ୟରେ ମଧ୍ୟ ମା କାତ୍ୟାୟନୀଙ୍କର ସ୍ୱତନ୍ତ୍ର ପୂଜା କରିପାରିବେ। ଏବଂ ଏହି ଦିନର ଅମୃତ କାଳ ରହିଛି 6ଟା 48, ସନ୍ଧ୍ୟା 6ଟା 48ରୁ 8ଟା 20। ତେବେ ଆସନ୍ତୁ ଜାଣିବା ମା କାତ୍ୟାୟନୀଙ୍କର ପୂଜା ଆମେ କିପରି ଭାବରେ ସମ୍ପାଦନ କରିବା ନବରାତ୍ରର ଷଷ୍ଠ ଦିବସରେ। ସ୍ୱୟଂ ବୃହସ୍ପତି ଗ୍ରହର ଅଧୀଶ୍ୱରୀ ମା କାତ୍ୟାୟନୀ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାନ୍ତି ଏବଂ ସମସ୍ତ ପ୍ରକାର ରୋଗ, ଶୋକ, ପାପ, ତାପ, ଶତ୍ରୁଭୟ ମାଙ୍କୁ ପୂଜା କରିବା ଦ୍ୱାରା ଦୂରୀଭୂତ ହୋଇଥାଏ। ସେହିଦିନ ସକାଳେ ପ୍ରାତଃ ନିତ୍ୟକର୍ମ, ସ୍ନାନ ଶୌଚାଦି କର୍ମ ସାରି ପ୍ରଥମେ ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିବେ ଅଥବା ନୂଆ ବସ୍ତ୍ରକୁ ପରିଧାନ କରିବେ। ତାପରେ ନିଜର ପୂଜା ଗୃହକୁ ଯାଇ ଯେଉଁଠାରେ ମାଙ୍କୁ ସ୍ଥାପନ କରିଛନ୍ତି, ଘଟ ସ୍ଥାପନ କରିଛନ୍ତି, ତାକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିବେ। ଗଙ୍ଗା ଜଳକୁ ସିଞ୍ଚନ କରି ଶୁଦ୍ଧପୂତ କରିବେ ଏବଂ ସର୍ବପ୍ରଥମେ ମା ଦେବୀ ଦୁର୍ଗା ମହିଷାମର୍ଦ୍ଦିନୀଙ୍କର ବା ବନଦୁର୍ଗା ବା ଯେଉଁ ଚିତ୍ରପଟ ପ୍ରତିମାଙ୍କୁ ଆପଣ ସ୍ଥାପନ କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ପ୍ରଣାମ କରି ଅନୁମତି ଭିକ୍ଷା କରିବେ ମାଙ୍କର। ହେ ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ, ଆଜି ନବରାତ୍ରର ଷଷ୍ଠ ଦିବସରେ ଆପଣଙ୍କର ଷଷ୍ଠ ସ୍ୱରୂପ ଷଷ୍ଠ ଶକ୍ତି ମା କାତ୍ୟାୟନୀଙ୍କର ପୂଜାର ଶୁଭାରମ୍ଭ ମୁଁ କରିବାକୁ ଯାଉଛି। ଆପଣ କୃପାପୂର୍ବକ, ଦୟାପୂର୍ବକ ଏହି ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଆଶୀର୍ବାଦ କରନ୍ତୁ। ତାପରେ ସର୍ବପ୍ରଥମ ପୂଜା ହେଉଛି ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାଶନଙ୍କର ପୂଜା। ସେଥିପାଇଁ ସର୍ବପ୍ରଥମେ ଗଙ୍ଗା ଜଳ ସହିତ ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ମହୁ, ନବାତ ଏସବୁରେ ପ୍ରଭୁ ଶ୍ରୀ ଗଜାନନଙ୍କର ସ୍ନାନ ଏବଂ ପୂର୍ଣ୍ଣକୁମ୍ଭ କଳସକୁ ଯେଉଁ ସ୍ଥାପନ କରିଥିବେ ମାଙ୍କ ପାଖରେ, ତାଙ୍କର ସ୍ନାନ, ଯେଉଁଥିରେ ସର୍ବଦେବଦେବୀ ବସବାସ କରିଥାନ୍ତି। କାରଣ ସର୍ବଦେବଦେବୀଙ୍କୁ ଆବାହନ କରି, ପଞ୍ଚଦେବତାଙ୍କୁ ଆବାହନ କରି ନବରାତ୍ରର ପ୍ରଥମ ଦିନ କଳସ ସ୍ଥାପନ ଦିନ ଆମେ ପୂର୍ଣ୍ଣକୁମ୍ଭ କଳସଙ୍କୁ ସ୍ଥାପନ କରିଥାଉ। ସେଥିପାଇଁ ଗଙ୍ଗା ଜଳ ସହିତ ପଞ୍ଚାମୃତରେ ପୂର୍ଣ୍ଣକୁମ୍ଭ କଳସରେ ସର୍ବଦେବଦେବୀଙ୍କୁ ସ୍ନାନ କରିବା ପରେ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପ୍ରଥମେ ପୂର୍ଣ୍ଣକୁମ୍ଭ କଳସକୁ ପୂଜନ କରାଯାଏ। ତାପରେ ମାଙ୍କର ମୂଳ ପ୍ରତିମା ଯଦି ରଖି ପୂଜା କରୁଥିବେ, ତାଙ୍କୁ ସ୍ନାନ କରାଇବେ ଏବଂ ତାପରେ ପଞ୍ଚୋପଚାର ଅଥବା ଷୋଡ଼ଶ ଉପଚାରରେ ପୂଜା କରାଇବେ ଏବଂ ତାପରେ ମାଙ୍କର ଷଷ୍ଠ ସ୍ୱରୂପ ଦେବୀ କାତ୍ୟାୟନୀକୁ ଆବାହନ କରିବେ, ଘଟ ମାଧ୍ୟମରେ ପୂଜା କରିବେ। ଚନ୍ଦନ, ହଳଦୀ, କେଶର, ଚୁଆ ଏସବୁ ସୁଗନ୍ଧିତ ଦ୍ରବ୍ୟକୁ ଜଳରେ ମିଶାଇ, ସେଥିରେ କିଛି ଗଙ୍ଗାଜଳ ମିଶାଇ ମାଙ୍କର ପ୍ରତିମା, ଚିତ୍ରପଟ ଏବଂ ଯେଉଁ କଳସ ବା ଘଟ ଆପଣ ସ୍ଥାପନ କରିଥାନ୍ତି ମାଙ୍କର ଦକ୍ଷିଣ ଭାଗରେ, ସେଥିରେ ଦେବୀ କାତ୍ୟାୟନୀକୁ ଆବାହନ କଲା ପରେ ସେହି ଘଟକୁ ସ୍ନାନ କରାଯାଏ ଏହିସବୁ ଦ୍ରବ୍ୟ ଦ୍ୱାରା। ଏବଂ ସ୍ନାନ କରିବା ପରେ ମାଙ୍କୁ ଶଙ୍ଖା, ସିନ୍ଦୁର, ତା ସହିତ ବିଭିନ୍ନ ପ୍ରସାଧନ ସାମଗ୍ରୀ, ନାଲି ବା ହଳଦିଆ ରଙ୍ଗ ଯେହେତୁ ମାଙ୍କର ଅତୀବ ପ୍ରିୟ, ନାଲି ବା ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରାଯାଏ, ଓଢ଼ଣୀ ପ୍ରଦାନ କରାଯାଏ ନାଲି ରଙ୍ଗର। ତା ସହିତ ଚୁଡ଼ି, ଶଙ୍ଖା, ସିନ୍ଦୁର, ବିଭିନ୍ନ ପ୍ରକାର ଅଳଙ୍କାରିକ ଦ୍ରବ୍ୟ, ପ୍ରସାଧନ ସାମଗ୍ରୀ, ଶୃଙ୍ଗାର ସାମଗ୍ରୀ ଦେଇ ମାଙ୍କୁ ସୁନ୍ଦର ଭାବରେ ସଜେଇ ଦିଆଯାଏ ନବବଧୂଟିଏ ପରି। ଏଠି ଆପଣ ମାଙ୍କର ଚିତ୍ରପଟ ଏବଂ ପ୍ରତିମାଙ୍କୁ ସଜେଇବେ। ତା ସହିତ ମାଙ୍କ ପାଖେ ଯେଉଁ କଳସକୁ ସ୍ଥାପନ କରିଥିବେ, ସେଥିରେ ମଧ୍ୟ ମା କାତ୍ୟାୟନୀଙ୍କୁ ଯେଉଁ ଆବାହନ କରିଛନ୍ତି, ତାଙ୍କୁ ମଧ୍ୟ ସୁନ୍ଦର ଭାବରେ କଳସରେ ସଜାଇବେ। ଏବଂ ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ଯେତେବେଳେ ପୂଜା କରିବେ, ବିଶେଷ ଭାବରେ ନାଲି ବା ହଳଦିଆ ରଙ୍ଗର ବସ୍ତ୍ର, ପୁଷ୍ପ ଏସବୁକୁ ପ୍ରଦାନ କରିବେ। ମା ଦେବୀ କାତ୍ୟାୟନୀଙ୍କର ମୂଳ ମନ୍ତ୍ରକୁ ଜପ କରିବେ, ଓଁ ଦେବୀ କାତ୍ୟାୟନାୟ ନମଃ। 9 ଥର କିମ୍ବା 11 ଥର ଅଥବା 108 ଥର ଏହି ମନ୍ତ୍ରକୁ ଜପ କରିପାରିବେ। ଅଥବା ଆପଣ ଯାହା ଯାହା ପୂଜା ସାମଗ୍ରୀ, ନୈବେଦ୍ୟ ଅର୍ପଣ କରିବେ, ସେତେବେଳେ ମଧ୍ୟ ମାଙ୍କର ଏହି ବୀଜ ମନ୍ତ୍ରକୁ ଜପ କରିପାରିବେ। ଏବଂ ମାଙ୍କର ଆଉ ଗୋଟିଏ ଅମୋଘ ମନ୍ତ୍ର ହେଉଛି ଓಂ ଚନ୍ଦ୍ର ହାସୋଜ୍ଜବଲକରା ଶାର୍ଦୁଲବର ବାହନା କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବଘାତିନୀ। ଯା ଦେବୀ ସର୍ବଭୂତେଷୁ ମା କାତ୍ୟାୟନାୟ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହିପରି ଭାବରେ ମା କାତ୍ୟାୟନୀ ଦେବୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ମନ୍ତ୍ର, ସ୍ତୋତ୍ର ଆଦି ପାଠ କରିବେ। ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଦୁର୍ଗାଷ୍ଟକମ୍, ଦୁର୍ଗା ଚାଳିଶା, ମହିଷାମର୍ଦ୍ଦିନୀ ସ୍ତୋତ୍ର, ବିଭିନ୍ନ ପ୍ରକାର ମନ୍ତ୍ର, ଶ୍ଲୋକ, ଜଣାଣ ଆପଣ ଆପଣଙ୍କ ରୁଚି ଅନୁଯାୟୀ ପାଠ କରିବେ। ତାପରେ ମାଙ୍କ ଉଦ୍ଦେଶ୍ୟରେ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ସାତ୍ତ୍ୱିକ ଭୋଜନକୁ ନୈବେଦ୍ୟ ଭୋଗ ଦେବେ। ବିଶେଷ ଭାବରେ ମା କାତ୍ୟାୟନୀଙ୍କୁ ମିଶ୍ରି ଭୋଗ ଏବଂ କଞ୍ଚା ହଳଦୀ ଖଣ୍ଡ ଦେଲେ ମା ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତା ସହିତ ତିନି ଧୂପରେ, ପ୍ରଥମ ଧୂପରେ ବାଳଭୋଗରେ ମାଙ୍କୁ ବିଭିନ୍ନ ପ୍ରକାର ଫଳ ଏବଂ ମିଠା, ମଧ୍ୟାହ୍ନ ଧୂପରେ ଅନ୍ନଭୋଗ ସହିତ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ବ୍ୟଞ୍ଜନ ଆଦି ଦେଇପାରିବେ। ପିଠା, ମିଠା, କ୍ଷୀରି, ସୁଜି ହାଲୁଆ ଏସବୁକୁ ଦେଇପାରିବେ ଏବଂ ସନ୍ଧ୍ୟା ଧୂପରେ ଫଳ ସହିତ କିଛି ପିଠା ଏବଂ ମିଷ୍ଟାନ୍ନ ମଧ୍ୟ ଦେଇପାରିବେ। ତିନି ଧୂପରେ ଷୋଡ଼ଶ ଉପଚାରରେ ଅଥବା ପଞ୍ଚୋପଚାରରେ ମାଙ୍କୁ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତ୍ରିକ ଏସବୁ ଭାବରେ ମାଙ୍କୁ ସମର୍ପଣ କରିବେ। ସ୍ୱଚ୍ଛ ଶୁଦ୍ଧଭୂତ ହୃଦୟରେ ମାଙ୍କ ଉଦ୍ଦେଶ୍ୟରେ ହାତ ଟେକି ପ୍ରାର୍ଥନା କଲେ ମା ଭକ୍ତର ମନୋକାମନା ପୂରଣ କରିଥାନ୍ତି। କାରଣ ମା କାତ୍ୟାୟନୀ ଦେବୀ ହେଉଛନ୍ତି ସ୍ୱୟଂ ମନୋରଥ ପୂରଣକାରିଣୀ। ଯାହାଙ୍କୁ ପ୍ରାର୍ଥନା କଲେ ସେ ସମସ୍ତ ପ୍ରକାର କଳ୍ପ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ପରିଶେଷରେ ମାଙ୍କ ଉଦ୍ଦେଶ୍ୟରେ ଆଳତି କରାଯାଏ ଏବଂ ପ୍ରସାଦକୁ ବଣ୍ଟାଯାଏ ଅନ୍ୟମାନଙ୍କୁ। ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀ ଦେବୀଙ୍କର ପୂଜାର ପାବନ ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ କାତ୍ୟାୟନାୟ ନମୋ ନମଃ।